ସମଗ୍ର ଭାରତରେ ଯେତେବେଳେ ମୁସଲିମ ଶାସକମାନଙ୍କର ଦବଦବା ଥିଲା, ଯେଉଁ ଦିଲ୍ଲୀର ଗଦିରେ ବସିବା ପାଇଁ ସୁଲତାନମାନେ ନିଜ ମଧ୍ୟରେ ଏତେ ବର୍ଷ ଧରି ଯୁଦ୍ଧ କରି ଆସିଥିଲେ ଏବଂ 200 ବର୍ଷ କାଳ ଶାସନ କରିଥିଲେ, ଏବଂ ସେହି ମୋଗଲମାନଙ୍କ ସମୟରେ ମାତ୍ର କିଛି ବର୍ଷ ପାଇଁ ହେଲେ ମଧ୍ୟ ଯିଏ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିପାରିଥିଲେ, ସିଏ ହେଉଛନ୍ତି ହେମୁ ବା ହେମଚନ୍ଦ୍ର ବିକ୍ରମାଦିତ୍ୟ। ନିଜ ଜୀବନରେ 22ଟି ଯୁଦ୍ଧ ଲଢ଼ିଥିଲେ ମଧ୍ୟ କୌଣସିଥିରେ ହାରିନଥିଲେ। ସେଥିଲାଗି କିଛି କିଛି ଐତିହାସିକମାନେ ତାଙ୍କୁ ମଧ୍ୟକାଳୀନ ଯୁଗର ସମୁଦ୍ରଗୁପ୍ତ ଭାବେ ମଧ୍ୟ ଅଭିହିତ କରିଥାନ୍ତି। ତେବେ ଆଜି ଆସନ୍ତୁ ସେହି ହେମୁଙ୍କ ବିଷୟରେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି। ହରିୟାଣାର ରେୱାଡ଼ିରେ 1501 ମସିହାରେ ଜନ୍ମଗ୍ରହଣ ହୁଏ ହେମୁଙ୍କର। ତାଙ୍କ ପିତା ଏକ ସାଧାରଣ ବ୍ୟବସାୟୀ ଥିଲେ ଏବଂ ଏକ ସାଧାରଣ ବ୍ୟବସାୟୀ ପରିବାରରୁ ଆସି ମଧ୍ୟ ଯେତେବେଳେ ତାଙ୍କର ସମ୍ପର୍କ ନା କୌଣସି ରାଜପୁତ ପରିବାର ସହିତ ଥିଲା, ନା କୌଣସି ସମ୍ଭ୍ରାନ୍ତ ପରିବାରରୁ ସେ ଆସୁଥିଲେ, ତଥାପି ସେ ଦିଲ୍ଲୀର ଶାସକ ହୋଇପାରିଥିଲେ, ଯାହାକି ଯଦି ଆମେ ବର୍ତ୍ତମାନ ବି ଭାବିବା ତାହେଲେ ଆମକୁ ତାହା ଆଶ୍ଚର୍ଯ୍ୟ କରିବ। ତେବେ ଶେର ଶାହ ସୁରି ଓ ହୁମାୟୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ ଯେତେବେଳେ ହୁମାୟୁନଙ୍କର ପରାଜୟ ଘଟିଲା, ତାପରେ ଶେର ଶାହ ସୁରି ନିଜକୁ ଦିଲ୍ଲୀର ଶାସକ ରୂପେ ଅଭିହିତ କଲେ ଏବଂ ପରେ ପରେ ଯେତେବେଳେ ତାଙ୍କର ଏକ ଯୁଦ୍ଧରେ ମୃତ୍ୟୁବରଣ ଘଟେ, ତାଙ୍କ ପୁତ୍ର ଇସଲାମ ଶାହା ଦିଲ୍ଲୀର ଶାସକ ହେଲେ ଏବଂ ସେହି ସମୟରେ ହିଁ ହେମୁ ତାଙ୍କ ଶୁଭଦୃଷ୍ଟିକୁ ଆସିଥିଲେ। ତେବେ ନିଜର ଯୋଗ୍ୟତା ଓ ପରାକାଷ୍ଠା ପାଇଁ ସେ ଇସଲାମ ଶାହାଙ୍କ ଦରବାରରେ ଗୋଇନ୍ଦା ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ମୁଖ୍ୟ ରୂପେ ପ୍ରଥମେ ନିଯୁକ୍ତି ପାଇପାରିଥିଲେ ଏବଂ ପରେ ପରେ ତାଙ୍କର ବୀରତ୍ୱ ଓ ରଣଭୂମିରେ ସେନାକୁ ସମ୍ଭାଳିବାର ଅଦମ୍ୟ ପରାକାଷ୍ଠା ଫଳରେ ସେ ଗୋଟେ ପରେ ଗୋଟେ ଯୁଦ୍ଧ ଜିତି ଚାଲିଥିଲେ ଏବଂ ରାଜାଙ୍କର ଅଧିକ ନିକଟବର୍ତ୍ତୀ ହୋଇପାରିଥିଲେ। ତେବେ ୟା ଭିତରେ ଇସଲାମ ଶାହାଙ୍କ ମୃତ୍ୟୁ ପରେ ଆଦିଲ ଶାହା ଶାସନଭାର ସମ୍ଭାଳନ୍ତି ଏବଂ ଏହି ସମୟରେ ହିଁ ତାଙ୍କର ପଦୋନ୍ନତି ହୁଏ ଏବଂ ସେ ଧୀରେ ଧୀରେ ସେନାପତି ଏବଂ ଆଦିଲ ଶାହାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଆନ୍ତି। ତେବେ ଏହି ସମୟ ଭିତରେ ହୁମାୟୁନ ପୁଣି ଥରେ ଭାରତକୁ ଆସିପାରିଥିଲେ ଏବଂ ନିଜକୁ ଦିଲ୍ଲୀର ଶାସକ ରୂପେ ପୁନଃସ୍ଥାପିତ କରିପାରିଥିଲେ। ତେବେ ଯେତେବେଳେ ବର୍ଷେ ମଧ୍ୟରେ ହୁମାୟୁନଙ୍କର ମୃତ୍ୟୁବରଣ ଘଟିଲା ଏବଂ ମୋଗଲ ଶାସନ ଭାର ଏକ 13 ବର୍ଷର ବାଳକ ଆକବର ହାତକୁ ଚାଲିଯାଇଥିଲା, ଏହି ଖବର ଯେତେବେଳେ ଆଦିଲ ଶାହଙ୍କ ଦରବାରରେ ପହଞ୍ଚିଲା, ସେହି ସମୟରେ ଆଦିଲ ଶାହ ନିଜର ସବୁଠାରୁ ଭରସାତମ, ଯାହାକୁ ସେ ସବୁଠାରୁ ଅଧିକ ବିଶ୍ୱାସ କରିପାରୁଥିଲେ, ହେମୁ, ତାଙ୍କୁ ଦିଲ୍ଲୀ ବିଜୟ ଲାଭ କରିବା ପାଇଁ ପଠାଇଥିଲେ। ତେବେ ଆମକୁ ଏହା ମନେ ରଖିବାକୁ ପଡ଼ିବ କି ସେହି ସମୟରେ ହେମୁ ଭାରତରେ ଏକ ବହୁତ ବଡ଼ ନାମ ହୋଇସାରିଥିଲେ ଏବଂ ରଣଭୂମିରେ ତାଙ୍କ ନାମ ଯିଏ ଶୁଣୁଥିଲା ଭୟ ପାଉଥିଲା ତାଙ୍କ ନାଁରେ। ତେବେ ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ଆଲୋଚନା ଚାଲିଥିଲା ଆଦିଲ ଶାହଙ୍କ ଦରବାରରେ କି ଏହି ସମୟରେ ଯୁଦ୍ଧ କରିବା ଠିକ୍ ହେବ ନ ହେବ, ଆଦିଲ ଶାହଙ୍କ ଦରବାରରେ ଥିବା ଜ୍ୟୋତିଷମାନେ ଏହା କହିଥିଲେ ଯେ ଗ୍ରହ ଚାଳନା ଅନୁସାରେ ଏବେ ମୋଗଲମାନଙ୍କ ସପକ୍ଷରେ ତାହା ଯାଉଛି ଏବଂ ଏବେ ଯୁଦ୍ଧ କରିବା ଠିକ୍ ହେବ ନାହିଁ। କିନ୍ତୁ ଆଦିଲ ଶାହଙ୍କର ହେମୁଙ୍କ ଉପରେ ଏତେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ ସେ ହେମୁଙ୍କ କଥାରେ ଗଲେ ଏବଂ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ତେବେ ଏହାପରେ ହେମୁଙ୍କର ଆତ୍ମବିଶ୍ୱାସ ତାର ଚରମ ସ୍ତରରେ ପହଞ୍ଚି ସାରିଥିଲା ଏବଂ ହେମୁ ନିଜ ସହିତ 50,000 ପଦାତିକ ସୈନିକ, 1000 ହାତୀ, 50ଟି ତୋପ ନେଇ ଦିଲ୍ଲୀର ବିଜୟ ଅଭିଯାନରେ ବାହାରିଗଲେ। ତେବେ ହେମୁଙ୍କ ସେନାରେ ସବୁଠାରୁ ବଡ଼ ବଳ ଯାହା ଥିଲା, ଯାହାକୁ ତାଙ୍କ ଶତ୍ରୁମାନେ ସବୁଠାରୁ ଅଧିକ ଭୟ କରୁଥିଲେ, ସେଇଟା ଥିଲା ତାଙ୍କ ହାତୀ। ତାଙ୍କ ହାତୀମାନେ ସେତେବେଳର ଯୁଦ୍ଧରେ ଯେଉଁ ହାତୀମାନଙ୍କୁ ବ୍ୟବହାର କରାହେଉଥିଲା, ତାଠାରୁ ବହୁତ ଗୁଣରେ ବଡ଼ ସାଇଜ୍ର ଥିଲେ ସେମାନେ। ସେମାନଙ୍କର ଗତି ମଧ୍ୟ ବହୁତ ବହୁତ ଅଧିକ ଥିଲା। ସେମାନେ ଘୋଡ଼ା ଠାରୁ ଅଧିକ ବେଗରେ ଦୌଡ଼ି ପାରୁଥିଲେ ଏବଂ ଘୋଡ଼ା ସହିତ ଘୋଡ଼ା ଉପରେ ବସିଥିବା ସୈନିକକୁ ଅତି ସହଜରେ ସେମାନେ ଯୁଦ୍ଧଭୂମିରୁ ତଡ଼ି ପାରୁଥିଲେ। ତାଙ୍କର ଶୁଣ୍ଢରେ ଧାର ଧାର ଅସ୍ତ୍ର ଯେପରିକି ଖଡ଼ଗ, ବର୍ଚ୍ଛା ଏଗୁଡ଼ିକ ମଧ୍ୟ ଲାଗି ରହୁଥିଲା, ଯାହାଫଳରେ କି ତାଙ୍କ ସାମ୍ନାରେ ଯିଏ ବି ଆସୁଥିଲା ତାକୁ ସେମାନେ ଅତି ସହଜରେ ତାକୁ ପାର କରି ଯାଇପାରୁଥିଲେ ଏବଂ ସେହି ହାତୀ ଦ୍ୱାରା ହିଁ ସେ ତାଙ୍କର ଅନେକ ଯୁଦ୍ଧ ଜିତି ଯାଇଥିଲେ। ତେବେ ଏପଟେ ଯେତେବେଳେ ହେମୁ ନିଜର ବିଜୟ ଅଭିଯାନ ଆରମ୍ଭ କରିଛନ୍ତି, ତାହା ଶୁଣି ସେତେବେଳର ଆଗ୍ରାରେ ମୋଗଲମାନଙ୍କର ଯିଏ ଗଭର୍ଣ୍ଣର ଥିଲେ ଅବଦୁଲ୍ଲା ଉଜବେଗ ଖାନ, ସେ ବିନା ଯୁଦ୍ଧରେ ହିଁ ଆଗ୍ରା ଛାଡ଼ିଦେଲେ, କେବଳ ହେମୁଙ୍କ ନାମରେ ଭୟଭୀତ ହୋଇ। ସେତେବେଳେ ହେମୁଙ୍କ ନାମରେ କେବଳ ମୋଗଲମାନେ ନୁହଁ, ଆଫଗାନମାନେ ମଧ୍ୟ, ତୁର୍କମାନେ ମଧ୍ୟ ସମସ୍ତେ ଭୟ ପାଉଥିଲେ କି କେହି ଜଣେ ଅଛନ୍ତି ଭାରତରେ ହେମୁ, ଯିଏ ଅପରାଜୟ ହେଇକି ଅଛନ୍ତି ସବୁ ଯୁଦ୍ଧରେ। ଆଗ୍ରାକୁ ବିନା କୌଣସି ଯୁଦ୍ଧରେ ଅତି ସହଜରେ ଜିତି ନେବା ପରେ ହେମୁ ନିଜର ବିଜୟ ଅଭିଯାନ ଦିଲ୍ଲୀ ପାଇଁ ଜାରି ରଖିଲେ। ତେବେ ଏହି ଖବର ଯେତେବେଳେ ଦିଲ୍ଲୀର ଗଭର୍ଣ୍ଣର ତାର୍ଦି ଖାନଙ୍କ ପାଖରେ ପହଞ୍ଚିଲା, ସେ ବିନା ଯୁଦ୍ଧରେ ଆତ୍ମସମର୍ପଣ କରିବା ଅପେକ୍ଷା ଯୁଦ୍ଧ କରିବାକୁ ଶ୍ରେୟସ୍କର ମଣିଲେ। ତେବେ ତାର୍ଦି ଖାନ ଓ ହେମୁଙ୍କ ମଧ୍ୟରେ ଯୁଦ୍ଧ ହେଲା ଦିଲ୍ଲୀର ତୁଗଲକାବାଦରେ। ଦିଲ୍ଲୀର ତୁଗଲକାବାଦରେ ହୋଇଥିବା ଏହି ଯୁଦ୍ଧରେ ହେମୁ ମଧ୍ୟ ବିଜୟ ଲାଭ କରିଥିଲେ ଏବଂ ତାର୍ଦି ଖାନ ନିଜର ଜୀବନ ବଞ୍ଚାଇବା ପାଇଁ ରଣଭୂମିରୁ ପଳାୟନ କରିଥିଲେ। ପଳାୟନ କରି ସେ ଯାଇ ପହଞ୍ଚିଥିଲେ ପଞ୍ଜାବରେ ଥିବା ଆକବରଙ୍କ ସୈନ୍ୟମାନଙ୍କ ପାଖରେ। ଆକବର ସେହି ସମୟରେ ପଞ୍ଜାବରେ ନିଜର ସୈନ୍ୟ ସାମନ୍ତଙ୍କ ସହିତ ଡେରା ପକାଇଥାନ୍ତି ଏବଂ ଯେହେତୁ ଆକବର ମାତ୍ର 13 ବର୍ଷର ବାଳକ ଥିଲେ, ସେଥିଲାଗି ତାଙ୍କର ଅଭିଭାବକ ରୂପେ ବୈରମ ଖାନ ଯୁଦ୍ଧର ସମସ୍ତ ଭାର ନିଜ ଉପରକୁ ନେଇଥିଲେ ଏବଂ ବୈରମ ଖାନ ହିଁ ତାଙ୍କ ନାମରେ ଯୁଦ୍ଧ କରୁଥିଲେ। ତେବେ ଯେତେବେଳେ ବୈରମ ଖାନକୁ ଯାଇକି ତାର୍ଦି ଖାନ ଭେଟିଲେ ଏବଂ ତାଙ୍କୁ ଏ ବିଷୟରେ କହିଲେ, ବୈରମ ଖାନ ସେଇଠାରେ ହିଁ ତାଙ୍କର ଶିରଚ୍ଛେଦ କରିଥିଲେ ଏବଂ ଏହା ଏକ ଲେସନ୍ ଥିଲା କି ତାଙ୍କର ସମସ୍ତ ସେନାମାନଙ୍କ ପାଇଁ କି ଯୁଦ୍ଧଭୂମିରୁ କେହି ଯେମିତି ପଳାୟନ ନ କରନ୍ତି। ଦିଲ୍ଲୀରେ ପାଇପାରିଥିବା ଏହି ବିଜୟ ହେମୁଙ୍କ ଜୀବନର ଏକ ବହୁତ ବଡ଼ ବିଜୟ ଥିଲା ଏବଂ ଏହାକୁ ପାଳନ କରିବା ପାଇଁ ସେ ଯେତେବେଳେ ଦିଲ୍ଲୀର ସହର ମଧ୍ୟ ପ୍ରବେଶ କଲେ, ଏକ ରାଜକୀୟ ଠାଣିରେ ଦିଲ୍ଲୀ ମଧ୍ୟ ପ୍ରବେଶ କଲେ ଏବଂ ଦିଲ୍ଲୀର ଶାସକ ରୂପେ ନିଜକୁ ରାଜ୍ୟାଭିଷେକ କରାଇ ପୂର୍ବତନ ମହାନ ରାଜା ବିକ୍ରମାଦିତ୍ୟଙ୍କ ନାମକୁ ନିଜ ନାମର ଉପାଧି ରୂପେ ମଧ୍ୟ ଗ୍ରହଣ କରିଥିଲେ। ତେବେ ଏହା ପରେ ପରେ ହେମୁ ନିଜର ପ୍ରତିଷ୍ଠାତା ବଢ଼ାଇବା ପାଇଁ ସେ ନିଜର ନାମରେ ମୁଦ୍ରା ମଧ୍ୟ ପ୍ରଚଳିତ କରିଥିଲେ ଏବଂ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରେ ସେ ନିଜର ଗଭର୍ଣ୍ଣରମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ତେବେ ଏପଟେ ମୋଗଲ ଶିବିରରେ ଆକବର ବୈରମ ଖାନଙ୍କ ନେତୃତ୍ୱରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଏବଂ କିଛି ଦିନ ପରେ ହେମୁ ଓ ଆକବର ଏକ ରଣଭୂମିରେ ସାମ୍ନାସାମ୍ନି ଠିଆ ହୋଇଥିଲେ। ରଣଭୂମି ଥିଲା ପାନିପତ୍ର, ଯେଉଁ ପାନିପତ୍ରେ 30 ବର୍ଷ ଆଗରୁ ବାବର ଯୁଦ୍ଧରେ ବିଜୟ ଲାଭ କରି ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲା ଏବଂ ସେଇଠାରେ ପୁଣି ଥରେ ଆଜି ପ୍ରଶ୍ନ ଠିଆ ହୋଇଥିଲା କି ଏଇ ମୋଗଲ ସାମ୍ରାଜ୍ୟ ତିଷ୍ଠି ରହିବ ନା ଏଇଠାରେ ହିଁ ସରିଯିବ। ତେବେ ସେହି ଯୁଦ୍ଧକୁ ଆମେ ଦ୍ୱିତୀୟ ପାନିପତ ଯୁଦ୍ଧ ନାମରେ ନା ଜାଣିଥାଉ ଏବଂ ସେହି ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା କି ଦ୍ୱିତୀୟ ପାନିପତ ଯୁଦ୍ଧ କେମିତି ହୋଇଥିଲା, କାହାର ସୈନ୍ୟବଳ କେମିତି ଥିଲା, ଯୁଦ୍ଧରେ କିପରି ଭାବେ ହେମୁଙ୍କର ପରାଜୟ ଘଟିଥିଲା ଏବଂ କିପରି ଭାବେ ମୋଗଲ ସାମ୍ରାଜ୍ୟର ପୁନର୍ ଉଦୟ ଘଟିଥିଲା। ତେବେ ଆଜିର ଭିଡ଼ିଓକୁ ଏଇଠାରେ ରଖିବା ଏବଂ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।